ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ କରକମଳରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ବିରିନ୍ଦଳଠାରେ ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ 30,000 ଲିଟର କ୍ଷମତା ବିଶିଷ୍ଟ ନବନିର୍ମିତ ପାଣି ଟାଙ୍କିର ଉଦ୍ଘାଟନ ହୋଇଯାଇଅଛି। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବିରିନ୍ଦଳଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିଧାୟକ ଶ୍ରୀ ନାୟକ ନଡ଼ିଆ ବାଡ଼ି ଏହି ନବନିର୍ମିତ ପାଣି ଟାଙ୍କିର ଉଦ୍ଘାଟନ କରିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବିରିନ୍ଦଳ ଗ୍ରାମର 400ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ। ପଞ୍ଚାୟତରାଜ ଜଳଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଣି ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ସେଠୀ ଓ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର କୁମାର ସିଂ ଉପସ୍ଥିତ ଥିଲେ। ଆଖୁଆ ଦକ୍ଷିଣୀ ପଞ୍ଚାୟତର ଶତାଧିକ ଲୋକେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ଅବସରରେ ଅଞ୍ଚଳର ସାଧାରଣ ଲୋକଙ୍କ ସହିତ ମିଶି ସ୍ଥାନୀୟ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ଯୋଜନା, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଯେଉଁ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଆଜି ସାକାର ହୋଇଛି। ଆଜି ଏଠି ଆଖୁଆ ଦକ୍ଷିଣୀ ପଞ୍ଚାୟତର ବିନ୍ଦୋଳ ଗ୍ରାମରେ ଆମେ ଆଜି ଶୁଭ ଉଦ୍ଘାଟନ କଲୁ। ଟ୍ୟାପ୍ ଯୋଗେ କେମିତି ଘରେ ଘରେ ପାଣି ପହଞ୍ଚିବ ତାର ବ୍ୟବସ୍ଥା କରାଗଲା। ବହୁତ ଖୁସିରେ, ବହୁତ ଆନନ୍ଦ ଉଲ୍ଲାସରେ ଆଜି ଗ୍ରାମବାସୀ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ତାଙ୍କ ଘରେ ଆଜି ପାନୀୟ ଜଳ ପହଞ୍ଚୁଛି। ବହୁତ ବହୁତ ସାଧୁବାଦ ସେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ।
କୋଉଠି କୋଉଠି ଆଜି ହବ ଓଭରହେଡ଼ ପାଣି ଟାଙ୍କି ଉଦ୍ଘାଟନ ହବ?
ଆଜି ଆ ପରେ ବି ମଧ୍ୟ ଆଉ 3-4 ଜାଗା ଅଛି। ଏହାପରେ ମଙ୍ଗରାଜପୁରରେ ଅଛି, ପୁଣି ଇଏ ଆମର କୁହୁଡ଼ି ପଞ୍ଚାୟତରେ ଅଛି। ତେଣୁ ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ନିଜେ ସେଠି ବସିକିରି ସେ ଚାହୁଁଥିଲେ ଗୋଟେ ଗରିବ ଲୋକଙ୍କର ତଳସ୍ତରର ବିକାଶ ପାଇଁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ମୌଳିକ ସମସ୍ୟାର ସମାଧାନ, ମୌଳିକ ସମସ୍ୟାର ସମାଧାନ କଥା ସେ ସେଠି ସବୁବେଳେ ବସି ଭାବୁଥିଲେ। ଆଜି ତାହା ସାକାର ହେବାକୁ ଯାଇଛି, ଯାହାର ଉଦାହରଣ ଆପଣମାନେ ଆଜି ଏଠି ଦେଖୁଛନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।